କୋରାପୁଟରୁ ପୁଣି ଜବତ ହେଲା ୧୫୦୦ କେଜି ଗଞ୍ଜେଇ। ଗଞ୍ଜେଇ ଚୋରାଚାଲାଣ ବେଳେ କୋରାପୁଟ ପୁଲିସ ତିନି ଜଣଙ୍କୁ ଗିରଫ କରିଛି। ଆଜି କୋରାପୁଟରୁ ଆନ୍ଧ୍ରକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିଛି କୋରାପୁଟ ପୋଲିସ। ଏଥିସହିତ ତିନି ଜଣଙ୍କୁ ଗିରଫ କରିଛି। କୋରାପୁଟ ଟାଉନ ପୁଲିସ ଖବର ପାଇ ଜୟପୁରରୁ ଆନ୍ଧ୍ରକୁ ଚୋରାଚାଲାଣ ହେଉଥିବା ଗଞ୍ଜେଇ ଟ୍ରକକୁ ଜବତ କରିଥିଲା। ଟ୍ରକରେ ପାଖାପାଖି ଦେଢ଼ କୁଇଣ୍ଟାଲ ଗଞ୍ଜେଇ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ ୭୦ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ କହିଛନ୍ତି।
ଟାଉନ୍ PS Koraput ତରଫରୁ ଆଜି ଗୋଟେ ଆମର ଗଞ୍ଜେଇ ସିଜ୍ ହେଇଛି, ଯେଉଁଥିରେ କି ଆମେ ଗୋଟେ ଏଫଆଇଆର୍ କରିଛୁ 274/20। ସେଥିରେ ଆମେ ଖବର ପାଇଥିଲୁ ଗୋଟେ ଗାଡ଼ି, ଯେଉଁ ଗାଡ଼ିର ନମ୍ବର ହେଉଛି 38 PB 02 CC 8150, Tata ମଡ଼େଲର, ଜୟପୁର ଆଡ଼ୁ ଆନ୍ଧ୍ରପ୍ରଦେଶ ଯାଉଥିଲା, ଯେଉଁଟାକି ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଖରେ ତାକୁ ଆପ୍ରିହେଣ୍ଡ କରିକି ସିଜ୍ କଲା ପରେ, ଚେକିଂ କଲା ପରେ ଆମେ ପାଇଲୁ ଗଞ୍ଜା ଅଛି। ସେ ଗଞ୍ଜା ଆମେ ଅନୁମାନିକ ନୁହେଁ, ଆମର ଓଜନ କଲା ପରେ ପାଇଲୁ ୧୫୨୦ କେଜି ୮୦୦ ଗ୍ରାମ ଗଞ୍ଜେଇ ସିଜ୍ ହେଇଛି, ଯାହାର ଅନୁମାନିକ ମୂଲ୍ୟ ମାର୍କେଟ ୭୦,୦୦୦, ୭୦ ଲକ୍ଷ ଟଙ୍କା ଅଛି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।